ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସି ଆଣିଦେଇଥାଏ। ବାଣ ଫୁଟାଇ, ଦୀପ ଜାଳି ସମସ୍ତେ ଦୀପାବଳି ପାଳନ କରିଥାନ୍ତି। କିନ୍ତୁ ଏହା ଭିତରେ ଆମ ସମାଜରେ ଅନେକ ଅସହାୟ ପରିବାର ତଥା ପିଲାମାନଙ୍କ ପାଇଁ ଦୀପାବଳି ସବୁ ରାତି ଭଳି ଅନ୍ଧାର ହୋଇଥାଏ। ଏବେ ବି ଅନେକ ପିଲା ଅଛନ୍ତି, ଯେଉଁମାନେ ବାପା ମା ଛେଉଣ୍ଡ, ଯାହାଙ୍କ ପାଇଁ ଗୋଟେ ଦୀପ ତଥା ବାଣ ଫୁଟାଇବା କେବଳ ସ୍ୱପ୍ନ ହୋଇ ରହିଯାଏ। ଏଥର ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ ଜାରି ରଖିଛି ବିଶ୍ୱାସ ପରିବାର। ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରକୁ ଯାଇ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପବିତ୍ର ଦୀପାବଳି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦୀପାବଳି ଉପଲକ୍ଷେ ପିଲାଙ୍କ ପାଇଁ ନୂତନ ବସ୍ତ୍ର, ପାଠପଢ଼ା ସାମଗ୍ରୀ, ଶୀତ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ ସହିତ ଖୁସି ବାଣ୍ଟିବାକୁ ପ୍ରୟାସ ଜାରି ରଖିଛନ୍ତି ବିଶ୍ୱାସ ପରିବାର। ଆଜିର ସମାଜରେ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର ଓ ବାସଗୃହ ହୋଇପାରିଲେ ହିଁ ଜଣେ ଶିଶୁ ତାର ବିକାଶର ମାର୍ଗ କ୍ଷେତ୍ରରେ ନିଶ୍ଚୟ ଆଗେଇ ପାରିବ। ଜଣେ ଶିଶୁର ବିକାଶ ହେଲେ ଆମ ଦେଶର ବିକାଶ ସୁନିଶ୍ଚିତ ବୋଲି କହିଛନ୍ତି ବିଶ୍ୱାସ ପରିବାରର ସଦସ୍ୟମାନେ। ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।